ଜରିଆରେ ଓଡ଼ିଶାବାସୀ, ଭାରତବାସୀଙ୍କୁ ଧନ୍ୟବାଦ ଦେବି। ଆମର ହକିରେ ବ୍ରୋଞ୍ଜ ପାଇଛେ। ଇଣ୍ଡିଆ ପର୍ଯ୍ୟନ୍ତ ପାଞ୍ଚଟା ପାଇଲାଣି, ଗୋଟେ ସିଲଭର, ଚାରିଟା ବ୍ରୋଞ୍ଜ ଆମେ ପାଇଛେ। ଦୁଇଟା ସିଲଭର କାଲି ଇଏ ରବି କୁମାର ପାଇଛେ। କିନ୍ତୁ ଆମ ମହିଳା ହକି ବଢ଼ିଆ ଫାଇଟ୍ କରିଛନ୍ତି, ବହୁତ ବଢ଼ିଆ ଖେଳିଛନ୍ତି। ଆପଣମାନଙ୍କ ଜରିଆରେ ନବୀନ ବାବୁଙ୍କୁ ଅନୁରୋଧ, ପ୍ରଥମେ ହକି ଉତ୍ସାହିତ କରିବା ପାଇଁ ପଦାକୁ ବାହାରିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ସୁନ୍ଦରଗଡ଼ ହେଉଛି ହକିର ଦୁର୍ଗ। ମୁଁ କ୍ରୀଡ଼ା ମନ୍ତ୍ରୀ ଥାଏ, ନିର୍ଦ୍ଦେଶ ଦେଲେ ତୁରନ୍ତ ଗୋଟେ ସେଠି ହକି ଷ୍ଟାଡିୟମ କର, କରିଦିଆଗଲା। ପ୍ଲେୟାର ସୃଷ୍ଟି ହେଲେ, ପ୍ଲେୟାରଙ୍କୁ ଉତ୍ସାହିତ କରାଗଲା, ଜବ୍ ଦିଆଗଲା, ଖାଇବା ପାଇଁ, ଟ୍ରେନିଂ ପାଇଁ କୋଚ୍ ରଖି ଆଜି ଆସିଗଲେ ପରେ ନବୀନ ବାବୁ। ଯେଉଁ କଳିଙ୍ଗ ଷ୍ଟାଡିୟମ ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ ଆମେ କରିଥିଲୁ, ସେ କଳିଙ୍ଗ ଷ୍ଟାଡିୟମରେ ବିଶ୍ୱ ହକି କରି ଓଡ଼ିଶା ନାଁ, କଳିଙ୍ଗ ଷ୍ଟାଡିୟମ ନାଁକୁ ବିଶ୍ୱରେ ପହଞ୍ଚେଇଲେ, ତାଙ୍କୁ ଧନ୍ୟବାଦ। ଏବଂ ଏ ହକି ଟିମ୍ କି ସ୍ପନ୍ସର କରିଛନ୍ତି ସେ, ଆଉ ଗୋଟେ ବିରାଟ ହକି ଷ୍ଟାଡିୟମ ସୁନ୍ଦରଗଡ଼ରେ କରୁଛନ୍ତି, ତାଙ୍କୁ ବି ଧନ୍ୟବାଦ। କିନ୍ତୁ ନବୀନ ବାବୁ, ପଞ୍ଜାବର 8 ଜଣ ଖେଳୁଆଡ଼ି ଥିଲେ, ସେ 8 କୋଟି ଟଙ୍କା ମାନେ ପଞ୍ଜାବ ଗଭର୍ଣ୍ଣମେଣ୍ଟ ଘୋଷଣା କରିଛି ସେ ପ୍ଲେୟାରଙ୍କ ପାଇଁ। ଆମର 2 ଜଣ ଥିଲେ, ଆମ 2 ଜଣଙ୍କୁ 2-2 କୋଟି ଟଙ୍କା ମିନିମମ୍ ଦିଅ, ଓଡ଼ିଶାବାସୀ ଆନନ୍ଦିତ ହେବେ, ଭାରତବାସୀ ଆନନ୍ଦିତ ହେବେ। ତାଙ୍କୁ 2-2 କୋଟି ଯଦି ଦିଆଯାଏ ଏବଂ ଆପଣ ଦେଖିବେ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିତ ଦାସ ଯୋଡ଼ିଏ ଓଡ଼ିଆ, ଗର୍ବ ଆମର। 21 ବର୍ଷ ପରେ ଓଡ଼ିଶାର 2 ଜଣ ବ୍ରୋଞ୍ଜ ପଦକ ଧରି ମାଟିରେ ଓହ୍ଲେଇବେ। ଆମେ ଓଡ଼ିଶାବାସୀଙ୍କ ତରଫରୁ, ଭୁବନେଶ୍ୱରବାସୀଙ୍କ ତରଫରୁ ସମ୍ବର୍ଦ୍ଧନା ଦେବା।